ପରିବେଶ ପ୍ରଦୂଷଣ, ବିସ୍ଥାପନ ଓ ଜୀବିକା ଅନୁଧ୍ୟାନ କମିଟି ଜଗତସିଂହପୁର ଜିଲ୍ଲା ଗସ୍ତ କରିବା ସହିତ ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣକୁ ନେଇ ଢିଙ୍କିଆ ଚାରିଦେଶବାସୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ନିର୍ମାଣ ହେଉଥିବା ପ୍ରକଳ୍ପ ଅଞ୍ଚଳରେ ପରିବେଶ ନଷ୍ଟ ହେବା ସହ ଜନସାଧାରଣଙ୍କ ଜଳ, ଜଙ୍ଗଲ, ଜମି ଉପରୁ ଅଧିକାର ହରାଉଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସ୍ଥାନୀୟ ଅଧିବାସୀ ସେମାନଙ୍କ ଜୀବନ ଜୀବିକା ମଧ୍ୟ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ, ବିଧାୟକ ଶ୍ରୀ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଗଠନ କରିଥିବା ପରିବେଶ ପ୍ରଦୂଷଣ, ବିସ୍ଥାପନ ଓ ଜୀବିକା ଅନୁଧ୍ୟାନ କମିଟି ଆଜି ଅଶୋକ ଦାସଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ପଞ୍ଚାୟତ ସମେତ 4 ନମ୍ବର ଜୋନ୍ର ଅନ୍ୟାନ୍ୟ ପଞ୍ଚାୟତ ଅଞ୍ଚଳରେ ବିସ୍ଥାପିତ ଜନତାଙ୍କୁ ଭେଟି ସେମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିଛନ୍ତି।
ସେ ତ ଯାହା ତ କଲେ ଏବଂ ସେତେବେଳେ ଯେଉଁ ତତ୍କାଳୀନ SP, collector, IIC ସବୁ ଥିଲେ, ସେମାନେ ଲୋକଙ୍କ ଉପରେ ଜୋର ଜବରଦସ୍ତ ଅତ୍ୟାଚାର କଲେ, ମିଥ୍ୟା ମକଦ୍ଦମା ଲଗେଇଲେ, ମକଦ୍ଦମା ଲଗେଇକି ସବୁ ନେଇକରି ଜେଲରେ ପୁରେଇଲେ, ଲୋକଙ୍କୁ ଭୟଭୀତ କରେଇ ଜୋର ଜବରଦସ୍ତ ଗୁଡ଼ା ସବୁ ବର୍ଜବାଡ଼ି ସବୁ ଭାଙ୍ଗିଲେ, ଗଛ କାଟିଲେ, ଘର ଭାଙ୍ଗିଲେ। ଆଉ ଯିଏ ତାଙ୍କ କଥାରେ ନଗଲା, ସେମାନଙ୍କ ନାଁରେ, କାହା ନାଁରେ ବ୍ରାଉନ୍ ସୁଗାର, କାହା ନାଁରେ ନାରୀ ଧର୍ଷଣ, କାହା ନାଁରେ ଅନ୍ୟାନ୍ୟ ସବୁ କେସ୍, ଯେଉଁ କେସ୍ରେ ଯେଉଁମାନେ 3 ମାସ, 4 ମାସ କି 6 ମାସ ରହିବେ, ସେମିତିଆ କେସ୍ ଲଗେଇ ସେମାନେ ସବୁ ଭିତରେ ପୁରେଇଲେ। କମ୍ପାନୀ ତାର କାମ ଆରମ୍ଭ କରୁ। କମ୍ପାନୀ ତ ତାର ପ୍ରଶାସନକୁ, ସରକାରକୁ ହାତ ବାରିସି କରି ସେ ତାର କାମ ଆରମ୍ଭ କରିଛି। ତେଣୁ ଆମେ ଆମର ନ୍ୟାଯ୍ୟ ଅଧିକାର ଦାବି ପାଇଁ ଲଢ଼େଇ କରୁଛୁ। ଯଦି ସରକାର ଏବଂ ପ୍ରଶାସନ ଆମ କଥା ନ ଶୁଣନ୍ତି, ଆଗାମୀ ଦିନେ ଏ ଯେଉଁ ନେତୃତ୍ୱ ଆସିଥିଲେ, ତାଙ୍କ ମାଧ୍ୟମରେ ଯାହା ସବୁ ହେବ, ସେ ତ କହିକି ଗଲେ, ତାହା ହିଁ ହେବ।
ଆମେ ବି ଦାବି ରଖିବୁ। ମୁଁ ଆପଣଙ୍କୁ ତଥ୍ୟ ନେଲି, ଆପଣଙ୍କୁ କହିଲି, ଆମେ ବର୍ତ୍ତମାନ ଯିବୁ ଏଠୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ। ଜିଲ୍ଲା ପ୍ରଶାସନ ଆଲୋଚନା ଯଦି ଫଳପ୍ରଦ ନ ହୁଏ, ଆମର ମୁଖ୍ୟ ଦାବି ରହିବ, ଯେଉଁ ଲୋକମାନେ ଜଙ୍ଗଲ ଦୀର୍ଘ ଦିନ ଧରି ଜଗିକି ରହିଛନ୍ତି, ସରକାର ଆଇନ ଅଛି ଯେ ପୁରୁଷ ପୁରୁଷ ଧରି ରହିଛନ୍ତି ବୋଲି ଯାହା ମୁଁ ତଥ୍ୟ ନେଲି, ଗୋଟେ 50 ବର୍ଷ କି 75 ବର୍ଷ ଯେଉଁମାନେ ନେଇଥିବେ, ତାକୁ ଅଧିଗ୍ରହଣରେ ଥିବେ ବା ଜଙ୍ଗଲକୁ ସୁରକ୍ଷା ଦେଇଥିବେ, ସେମାନଙ୍କୁ ପଟ୍ଟା ଦେବାର ନିୟମ ରହିଛି। ଇଏ ସରକାର ତ କଥା କହିଛନ୍ତି, ଏମିତି ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଟ୍ଟା ଦେବୁ ବୋଲି, କ'ଣ ସେ କରୁଛନ୍ତି? ଏ ଦାବି ବି ରହିବ ଆମର। ତେଣୁ ଯଦି ସେ କଥାକୁ କିଛି କର୍ଣ୍ଣପାତ ନ କରନ୍ତି ସରକାର, ତେବେ ନିଶ୍ଚିତ ଭାବେ ଏଟା ଆନ୍ଦୋଳନ ପନ୍ଥା ଆଡ଼କୁ ଗତି କରିବ ଏବଂ ଆମେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଯତ୍ପରୋନାସ୍ତି ଆମ ତରଫରୁ ଚେଷ୍ଟା କରିବୁ।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନାଇଁ, ଯେଉଁ ଢିଙ୍କିଆ ଚାରିଦେଶ ଯେଉଁମାନେ ଅନ୍ୟାୟ ଭାବରେ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଜଙ୍ଗଲ ଜମି ହଜାର ହଜାର ଏକର ବିନା ଗ୍ରାମ ସଭାରେ ନେଇଛନ୍ତି, ସେ ବିଷୟରେ ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ଭକ୍ତଚରଣ ଦାସ ଯିଏ ସଭାପତି ଅଛନ୍ତି ପିସିସିର, ସେ ଯେଉଁଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ, ସେ ଆମ ଅଞ୍ଚଳକୁ ଆସି ଅନୁଧ୍ୟାନ କରିକିରି ଗଲେ। ଆଉ ନା, ଗ୍ରାମସଭାବାସୀଙ୍କର ତ ଗୋଟାଏ ଦାବି, ଯାହା ତ ନିର୍ଯାତନା ହେଇଛି କେବଳ ବିନା ଗ୍ରାମସଭାରେ, କିନ୍ତୁ ହଜାର ହଜାର ଏକର ନେଇଯାଇଛନ୍ତି ଜଙ୍ଗଲ ଜମି, ତାରି ଉପରେ ଆଲୋଚନା ହେଲା। ଆଉ ନା, ସେ କହିଲେ ପୁରା ପ୍ରତିଶ୍ରୁତି ଦେଲେ, ଯାହା ମାନେ ଆଗାମୀ ଦିନରେ ହେବ ଆଇନ ଅନୁସାରେ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ, ଆମକୁ ସହଯୋଗ କରିବେ ବୋଲି କଥା ଦେଇକରି ଗଲେ। ଆଉ ଆମର ଦାବି ହେଉଛି, ପ୍ରଥମ ଦାବି, ଯେଉଁ ଗ୍ରାମସଭା ନକରି ଯେଉଁ ଜଙ୍ଗଲ ଜମି ଜୋର ଜବରଦସ୍ତ ନେଇଛି, ତେଣୁ ଆଗେ ସିଏ ଗ୍ରାମସଭା ହେଇକରି ଜଙ୍ଗଲ ଜମି ଅଧିକାର ଲୋକଙ୍କୁ ଦିଆସରୁ, ତାର କମ୍ପାନୀ କଥା ପଛରେ ଆଲୋଚନା ହେବ। ନା, ସେ ଏକ ପ୍ରକାର ତା ଭିତରେ ରାଜ ଚଲେଇଛି। ସାଧାରଣ ଲୋକଙ୍କୁ କୌଣସି ଅଧିକାରୀ ତା ଭିତରୁ ନ ଛାଡ଼ି ସେ ତାର ନିଜେ ଗୋଟେ କମ୍ପାନୀ ରାଜ ତା ଭିତରେ ଚାଲିଲାଣି। ପ୍ରତିବାଦ ମାନେ ଆମେ ପୁରା ଗଣତନ୍ତ୍ର ଉପାୟରେ, ଯାହା ଭାରତରେ ଗଣତନ୍ତ୍ର ଅଛି, ଆମେ ସେଇ ଗଣତନ୍ତ୍ର ଅନୁସାରେ ସମସ୍ତଙ୍କୁ ଦାବି ଦେଇଛୁ। ଏ ଗଣତନ୍ତ୍ର ନିଶ୍ଚିନ୍ତ ଆମ କଥା ଶୁଣିବ, ଆମେ ନିଶ୍ଚିନ୍ତ ଗ୍ରାମସଭା ହେବ, ଆମେ ବିଜୟ ଲାଭ କରିବୁ। ସେ ତ ଗଣତନ୍ତ୍ର ମାନେ ଯେଉଁ ସରକାର କମ୍ପାନୀ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ଦମନ କରୁଛି। ଆଉ ଆଗାମୀ ଦିନ ଆମେ ଶେଷ ପର୍ଯ୍ୟନ୍ତ ଯାହା କହିଛୁ, ମାନେ ଆମ ଅଧିକାର ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ହଁ, ଆମେ ଆଶା ରଖିଛୁ ନିଶ୍ଚିନ୍ତ ଆମ କଥା ମାନେ ସିଏ ଶୁଣିବେ କି ଯେକୌଣସି ଉପାୟରେ ଆମେ ନିଶ୍ଚିନ୍ତ ସଫଳ ହେବୁ। ଯେଉଁ ପରିଶ୍ରମ ଆମେ ଦୀର୍ଘ 20 ବର୍ଷ ହେଲା କରିଛୁ, ନିଶ୍ଚିନ୍ତ ଆମେ ସଫଳ ହେବୁ। ହଁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଯେହେତୁ ସେ କମ୍ପାନୀ ସ୍ୱାର୍ଥ ପାଇଁ ସମସ୍ତେ ବାୟା, ଲୋକଙ୍କ କଥା କେହି ଶୁଣିବାକୁ ରାଜି ନୁହଁ। ଆଗାମୀ କାର୍ଯ୍ୟକ୍ରମ ଗଣତାନ୍ତ୍ରିକ ଉପାୟରେ ଆମ ଅଧିକାର ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।